ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ନୂଆ ଭିଡ଼ିଓ ଜଗନ୍ନାଥ ଏକ୍ସପ୍ରେସକୁ। ତ ରାତି ହେଲାଣି, ତ ରାତିରେ ଆମେ ଆଜି କ'ଣ ବନେଇବୁ ଖାଇବା ପାଇଁ, ଚାଲନ୍ତୁ ଦେଖିବା କ'ଣ ବନା ହେଉଛି।
ଦେଖନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରିବି ରାତିରେ। ପିଆଜ କାଟି ନେଇଛି ଏଠି, 2ଟା 3ଟା କଞ୍ଚା ଲଙ୍କା ନେଇଛି, ଟମାଟୋ କାଟି ଦେଇଛି, ଅଣ୍ଡା ଏଠି ଭାଜି ସିଝେଇକି ବାହାର କରିଦେଇଛି, ସିଝା ଆଳୁ ରଖିଦେଇଛି। ମୁଁ ଆଳୁ କଷା କରିବି। ଏଠି କଡ଼େଇ ବସେଇ ଦେଇଛି ତ ଚୁଲିରେ। ଦେଖନ୍ତୁ, ଚାଲନ୍ତୁ ମୁଁ ଅଣ୍ଡାଟାକୁ କେମିତି ଭାଜିବି। ଏଠି 2 ଠିପି ତେଲ ପକାଇଦେବା। ତେଲ ପଡ଼ିଗଲା। ତେଲ ଟିକେ ତାତିଯାଉ। ତେଲ ପୁରା ତାତିଗଲାନି, ଅଣ୍ଡା ଆମେ ପକାଇଦେବା। ଅଣ୍ଡାଟା କେମିତି ଚଟଚଟ ହେଇ ଫୁଟୁଛି ପୁରା। ଦେଖନ୍ତୁ କେମିତି ଚଟଚଟ ହେଇକି ଅଣ୍ଡା ଫୁଟୁଛି। ଆଉ ପୁରା ଲାଲ କରି ଭାଜି ଆଣିବା। ଆଉ ଟିକେ ଅଛି ଲାଲ ହେବାକୁ, ପୁରା କଡ଼ା କରି ନେଇକି ଭାଜି ନେବା। ଦେଖନ୍ତୁ, ପୁରା କଡ଼ା ହେଇଗଲାଣି ଭଲକିନା। ପୁରା ଗୋଟେ ଗୋଟେ କରି କାଢ଼ିଦେବା। ତେଲ ସେତିକି ଅଛି, ସେତିକି ହେଇଯିବ। ଟିକେ ହେଙ୍ଗୁ ପକାଇଦେବା, ଟିକେ ଜିରା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ପିଆଜ ପକାଇଦେବା। ପିଆଜ କଡ଼ା ହେଲା ମାନେ ଆମେ ଟିକେ ଭାଜିବା। ଦେଖନ୍ତୁ, ଏଠି ପିଆଜ ଟିକେ ଟିକେ ଲାଲି ହେଇଗଲାନି, ଆଉ ଟିକେ ଅଛି ଲାଲି ହେବାକୁ। ଏଠି ମୁଁ ମସଲା ନେଇଯାଇଛି, ପାଣିରେ ପକାଇ ଦେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ନେଇଯାଇଛି। ଅଣ୍ଡା ବି ଭାଜି ଦେଇଛି, ଟମାଟୋ, ପିଆଜଟା ଆଉ ଟିକେ ହେଇଗଲାନି। ପିଆଜଟା ହେଇଗଲାନି, ଭଲ ରକମ ଲାଲି ହେଇଗଲାନି। ଏଥର ମୁଁ ଟମାଟୋ ପକାଇଦେବା। ଟମାଟୋ ଭଲରେ ଟିକେ କଷି ହେଇଯାଉ। ଟମାଟୋ ଟିକେ ଭଲରେ କଷି ହେଇଯାଉ। ମସଲାଟା ମୁଁ ଢାଳିଦେଲି। ମସଲା ପାଣି ବି ଟିକେ ଢାଳି ସାରିଲିନି। ମସଲାଟା ଭଲ ରକମ ହେଇଯାଉ। ହାଇରେ ଟିକେ ରଖିଛି, ହାଇରେ ଟିକେ ରଖିଦେଇଥାଏ। ପାଣି ଟିକେ ମିଳିଗଲେ ସିମ୍ କରିଦେବା 5 ମିନିଟ୍ ପାଇଁ, 2 ମିନିଟ୍ ପାଇଁ ହାଇ କରିଦେଇଛି। ଦେଖନ୍ତୁ, କେତେ ଯାକ ମସଲା ବି ହେଇଯାଇଛି।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମ ମସଲା ଏବେ ଅଣ୍ଡା ତରକାରୀ ହେଇସାରିଲାଣି। ଆଉ 2 ମିନିଟ୍ ହେବ। କଲର୍ ବି ଭଲସେ ଆସିସାରିଲାଣି, ଆପଣମାନେ ଦେଖିପାରୁଥିବେ। ଅଣ୍ଡା ତ ଭଜା ହେଇକି ରଖା ହେଇଛି।
ଦେଖନ୍ତୁ, ମସଲା ଭଲ ରକମ ହେଇଗଲାନି, ପୁରା ଲାଲ ହେଇକି ଭଲ ରକମ। ତେଲ ବି ବାହାରି ପଡ଼ିଲାନି ମସଲା କଡ଼େଇରୁ, ତେଲ ବି ଭଲ ରକମ ବାହାରି ପଡ଼ିଲାନି। ଦେଖନ୍ତୁ, ଆଉ ବଢ଼ିଆ ବାସ୍ନା ବି ହେଉଛି। ଶୁଙ୍ଘୁଥିଲି ଯେ ମୁଁ ବାସ୍ନା କେମିତି ହେଉଛି ବୋଲି। ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ଆଳୁ ପକାଇଦେବା। ମସଲା ତ ହେଇଗଲାନି, ଆଳୁ ପକାଇଦେବା। ଆଉ ଟିକେ ସିମ୍ କରି ରଖିଦେଇଥିବେ, ଆଉ ଟିକେ ଆଳୁଟା ଭାଜି ହେଇଯିବ ଭଲରେ, କଷି ହେଇଯାଇଥିବ। କଷି ହେଇଯାଇଥିବ ମାଛ ଅଣ୍ଡା ସାଥିରେ ଭଲକିନା। ହେଇଗଲାଣି, ଆଳୁ ବି ଭଜା ହେଇଗଲାଣି। ଏଥିରେ ମୁଁ ପାଣି ଢାଳିଦେବି, ଅଳ୍ପ ପାଣି ଢାଳିବି, କଷା କରିବି ରୁଟି ସାଥିରେ ଖାଇବାକୁ। ରୁଟିଟା ମୁଁ ଆଗୁଆ କରିଦେଇଛି। ଏତିକି ପାଣି ଢାଳ, ଟିକେ ପାଣି ଦେଇଦେବା, ସିଝିବ ଟିକେ ମସଲାଟା। ଘୋଡ଼େଇ ଦେଇଥାଏ ମୁଁ ଟିକେ। ଏଥର ଘୋଡ଼ଣୀ କରିବା, ଦେଖିବା କେତେ ବାଟ ଗଲାନି। ହେ ଫୁଟି ଉଠିଲାନି। ପକାଇଦେବା ଏଥର ଅଣ୍ଡା। ଅଣ୍ଡା ଏଥର ପକାଇଦେବା। ଅଣ୍ଡାଟା ଭଲରେ ସିଝିଯିବ। ଆଜି ତ ଆମେ ଗାଧୁଆ ବେଳେ, କୁହନ୍ତୁନି କୁହନ୍ତୁନି, ଗାଧୁଆ ବେଳେ ମୁଁ ମାଛ ଆଣିଥିଲା ମୋ ହଜବେଣ୍ଡ ଅଧ କିଲୋ। ମୁଁ ରୋଷେଇ କରି ଭାତ ଚାଉଳ ପକାଇ ଦେଇଛି, ସବୁ ଭଜା ବସେଇ ଦେଇଛି, ସବୁ କରିଦେଇଛି। କିନ୍ତୁ ବିଲେଇ ତ ମାଛକୁ ଧରିକି ପଳେଇଲା। ଆଉ ତମ ବିଲେଇ କେତେବେଳେ ମାଛ ନେଇଯାଇଛି ଜରି ସହ ଟେକିକି, ମୁଁ ଜାଣିପାରିଲିନି। ସେଇଟା ଜାଣି ନପାରିଲା ବେଳକୁ ହଜବେଣ୍ଡ ଯେଉଁ ପାଟି କଲେ, କହିବା କଥା ନାହିଁ, ଯେଉଁ ଗାଳି ଶୁଣା ଆଜି ଗାଳି ଖାଇକି ମନ ପୁରା ଦୁଃଖ ହେଇଥିଲା। ସେଇଥିପାଇଁ ମୁଁ ରାତିରେ ତାଙ୍କ ପାଇଁ ଅଣ୍ଡା କଷା ତିଆରି କରିଦେଇ ପାଇଁ ପ୍ରିପେୟାର କରିଛି। ମନ ଆଜି ଖୁସି ହେଇଯିବ ତାଙ୍କର। ତାଙ୍କର ବି ଏଇଟା ଭଲ, ବହୁତ ଭଲ ଲାଗେ ତାଙ୍କୁ ଖାଇବାକୁ। ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ ଆଜି ତିଆରି କରିଦେଇଛି। ସକାଳେ ଆଜି ବାଇଗଣ ପୋଡ଼ା, ଆଳୁ ଚଟଣି, କଲରା ଭଜା, ଶିମ୍ବ ଭଜା, ଏଇଗୁଡ଼ା ମୁଁ ଖାଇଥିଲୁ ଆମେ। ଆଉ ଆଜି କିଛି ସକାଳେ ମାଛ ମାଛ ଖାଇନଥିଲୁ, କଷା ଟାଇପ୍ର ହେଉଥିଲାନି। ଆଉ ଟିକେ ଖାଲି ମରିଯିବ, ଏତିକିରେ ବି ବନ୍ଦ କରିଦେବା, କାହିଁକି ଖାଇଲା ବେଳକୁ ଆଉ ଟିକେ ଝୋଳ ମରିବ। ଝୋଳ ମରିଲା ବେଳକୁ ଥଣ୍ଡା ହେଇଯାଇଥିବ, ଆଉ ଟିକେ ପୁରା ଇଏ ହେଇଯିବ, ଶୁଖିଲା ହେଇଯିବ। ଟିକେ ଏମିତି ଟାଇପ୍ର ରଖିଦେବା। ଆପଣମାନେ କେବେ ବିଲେଇକି ମାଛ ଖୁଆଇଛନ୍ତି କି? ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ, ଏଇ ବିଲେଇ ମାଛ କେଉଁଦିନ ଆପଣଙ୍କର ଖାଇଥିବେ। ମୋର ତ ଜରି ସହ ଟେକିକି ନେଇଗଲା। ଆଜି ଯେଉଁ ଗାଳି ଶୁଣିଛି କୁହନା କୁହନା, ଆଜି ମୋର ପୁରା ହାଲତ ଖରାପ ହେଇଯାଇଥିଲା। ହଉ, ମେକଅପ୍ ହେଇଗଲା, କିଛି ନାହିଁ। ହଜବେଣ୍ଡ 2 ମିନିଟ୍ ପାଇଁ ରାଗନ୍ତି, ବେଶୀ ବେଶୀ ସମୟ ମୋ ଉପରେ ରାଗିକି ରହିପାରନ୍ତିନି। 2 ମିନିଟ୍ ପାଇଁ ସମାଧାନ ହେଇଗଲା। ଯାହା ଆମେ ଖାଇବା କଥା ଯଦି ନଥିଲା ଖାଇଦେଲୁ। ଆଉ ଏବେ ସେଥିପାଇଁ ମୁଁ ଭଲ ରକମ କରିଦେଇଛି। ଯଦି ଆପଣମାନଙ୍କୁ ଯଦି ଏଇଟାକୁ ପସନ୍ଦ ଲାଗିବ, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣ କମେଣ୍ଟ କରୁଛନ୍ତି, ପୁଣି କଟେଇ ଦେଉଛନ୍ତି, ଏଇଟା ବି କରନ୍ତୁନି। ଆପଣଙ୍କର ଭଲ ପାଇବା ବେଲେ ମୁଁ ଆଗକୁ ବହୁତ ଯିବି। ଆପଣଙ୍କର ଆଶୀର୍ବାଦ ଥିଲେ ବି ମୁଁ ଆଗକୁ ବହୁତ ଯିବି। ଖାଇଲା ବେଳକୁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି ଏହାର କେମିତି ଟେଷ୍ଟ ହେଲା। ଦେଖନ୍ତୁ, ମୋ ପୁଅ ଟେଷ୍ଟ କରିବାକୁ ଆଣିଛି, କେମିତି ଟେଷ୍ଟ କରୁଛି।
ଏଭଳି ମୁଁ କଦାପି ହେବାକୁ ଦେବି ନାହିଁ। ମୁଁ ମୋର ପୁତ୍ର ଧର୍ମ।
ଏଥିରେ ପୁଅ ଟେଷ୍ଟ କଲାନି। ପୁଅ, କେମିତି ହେଇଛି? ସେ ତ ବିକଳ ହେଇକି ଖାଇ ଚାଲିଲାନି ପୁରାପୁରି। ଆଉ ଏତେ ବଢ଼ିଆ ଟେଷ୍ଟ ହେଇଛି ବୋଲି କହୁଛି। ସତରେ କହୁଛୁ ନା ମିଛରେ କହୁଛୁ ମା?
ମୃତ୍ୟୁ ମୋ ପାଖରେ ପହଞ୍ଚିବାର ମାର୍ଗ ମୋ ମାତା ପିତାଙ୍କୁ ମାଧ୍ୟମ କରି ବାହାର।
ଦେଖନ୍ତୁ, ସେ ଗରମ ଗରମ କେମିତି ହାଉ ହାଉ ହଉଛି ଖାଇବାକୁ। ତାକୁ ବହୁତ ଜୋରସେ ଭୋକ ହେଲାନି, ଖାଲି ଖାଇବା ପକି ବୋଲି କେମିତି ବାଉଳି ହେଲାନି।
ମତେ ସୂର୍ଯ୍ୟାସ୍ତ ପୂର୍ବରୁ ସେମାନଙ୍କୁ
ଆପଣମାନେ ବି
ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମର ଅଣ୍ଡା ତରକାରୀଟା କେମିତି ଲାଗେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ସବସ୍କ୍ରାଇବ୍ ବଟନ୍ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିଦେବେ। Bye bye.
Bye.